ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new blog. ଆଉ ଏଇନେ ଯାଉଛୁ ଆମେ ଟିକେ ମାନେ ଜଗନ୍ନାଥ ମନ୍ଦିର ପାଖକୁ। ଆଉ ସେଇଠି ବାପା ବି ଅଛନ୍ତି, କ'ଣ ବଣ୍ଟା ବଣ୍ଟି ଚାଲିଛି ଆଶ୍ରମ ତରଫରୁ। ଆଉ ଭାଇଙ୍କର ମୋର, ବୁବୁନା ଭାଇଙ୍କର ମୋର ଯାଉଛୁ ଏଇନେ। ଏଠି କ'ଣ ସାହାଯ୍ୟ ଟିକେ କରିବୁ, ତାପରେ ସାହାଯ୍ୟ କରିକି ଟିକେ ଆସିବୁ। ତାପରେ 4ଟା ବେଳକୁ ଆମେ ଭାଇମାନଙ୍କ ସହିତ ଯିବା ମନ୍ଦିର ପାଖକୁ। ଆଉ ଭାଇମାନେ, ଏଇଟା ଆଜି ହେଲା ରଥଯାତ୍ରା, କିନ୍ତୁ ରଥଯାତ୍ରା ଭଳିଆ ଟିକେ ଲାଗୁନି। ଦେଖନ୍ତୁ, ଆମେ ସବୁ ଗାଡ଼ିରେ ସମସ୍ତେ ଯାଉଛୁ। ମାନେ ରଥଯାତ୍ରା ଗାଡି ମାନେ ଛାଡନ୍ତିନି, କିନ୍ତୁ ଏ ବର୍ଷ କାହିଁକି କେଜାଣି ଆମେ ଗାଡିରେ ଯାଉଛୁ, ଜାଣିପାରୁନୁ। ଓହୋ, ନୂଆ ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଛନ୍ତି ନା ରଥଯାତ୍ରା 2 ଦିନ ବୋଲି?
ପ୍ରକୃତରେ କାଲି ରଥ ଭିଡ଼ା ହବ, କାଲି ଗାଡ଼ି ଚଲେଇ ହବ।
କିନ୍ତୁ ପ୍ରକୃତରେ କଥାଟା ହେଲା କାଲି ରଥ ଭିଡା ହବ, ଆଜି ରଥ ଭିଡା ହବନି ବୋଲି ସେଥିପାଇଁ ଗାଡି ଗୁଡା ଛାଡି ଦଉଛନ୍ତି। କିନ୍ତୁ ବଡ ସଂଘ ପାଖରେ ବଡ ଦାଣ୍ଡ ଗାଡି ଜମା ଛାଡୁ।
ଆମ ସୋନୁରେଇ ଲୋକମାନଙ୍କୁ ସବୁ ଖାଇବା ଦଉଛନ୍ତି। ରଥଯାତ୍ରାରେ ପୁଣ୍ୟ ଗ୍ରହଣ କରୁଛନ୍ତି ଲୋକଙ୍କ ବାଣ୍ଟି। ଜୟ ଜଗନ୍ନାଥ।
ମୁଁ ଏବେ ଯାଇକି ସେଇଠୁ ଆଣିଲି, ମାନେ ଟେଷ୍ଟ କରିନଥିଲି, ଆଣିଲି, ଟିକେ ଦେଖିବି, ଟେଷ୍ଟ କରିବି, ଦେଖିବା କେମିତି ଲାଗୁଛି। ମାନେ ଯୋଉମାନେ ଶ୍ରଦ୍ଧାଳୁମାନଙ୍କ ପାଇଁ ଭଲ ଲାଗୁଛି କି ନାହିଁ ଟିକେ ଟେଷ୍ଟ କରିବି, ତାପରେ ଆପଣମାନଙ୍କୁ କହୁଛି।
ଆଚ୍ଛା।
ପୁରା ମସ୍ତ ହେଇଛି। ତ ଭାଇମାନେ, ମୁଁ ଖାଇବାଟା ଖାଇଥିଲି, ଖାଇବାଟା ବହୁତ ଟେଷ୍ଟି ଥିଲା। ଆଉ ମୁଁ ଜାଣିନଥିଲି ଏଇଟା କାହା ତରଫରୁ ଆଉ କ'ଣ ପାଇଁ ହେଉଛି। ଆଉ ଆସନ୍ତୁ ଜଣେ ଅଙ୍କଲଙ୍କୁ ପଚାରିବା ଖାଇବାଟା କାହା ତରଫରୁ ହେଉଛି ଆଉ କ'ଣ ପାଇଁ, ମାନେ ରଥଯାତ୍ରା କ'ଣ ପାଇଁ ଏତେ ଶୁଭ କାମ କ'ଣ ପାଇଁ, ମାନେ ଭଲ କାମ କ'ଣ ପାଇଁ।
ଜୟ ଜଗନ୍ନାଥ। ପଚାରନ୍ତୁ, ଆପଣ ବି ଜାଣନ୍ତୁ।
ଭାଇ, ଏ ଯୋଉ ଆୟୋଜନ ହେଇଛି କାହା ତରଫରୁ ଆଉ କ'ଣ ପାଇଁ?
ଆମର ପ୍ରଜ୍ଞାନ ମିଶନ ଗୁରୁକୁଳର ଆଶ୍ରମର, ହରିହରାନନ୍ଦ ଗୁରୁକୁଳ ଆଶ୍ରମର ଆମର ଗୋଟେ ସ୍ୱଚାଳିତ ମାଗଣା ଅନ୍ନ ବ୍ୟବସ୍ଥା କରାହେଇଛି ରଥଯାତ୍ରା ଉପରେ। ଆଉ କ'ଣ କହୁଛନ୍ତି?
ଆଉ ଖାଇବାଟା କେତେବେଳେ ଆରମ୍ଭ ହେଲାଣି, କେତେବେଳେ ସରିବ?
ଆଜି ସେବା କାର୍ଯ୍ୟ ସକାଳ 8ଟାରୁ ଆରମ୍ଭ ହୋଇକି ଏବେ ଅନ୍ନ ସରିଲା ପର୍ଯ୍ୟନ୍ତ 5ଟାରୁ 6ଟା ପର୍ଯ୍ୟନ୍ତ ଚାଲିଛି।
ଖାଲି ରଥଯାତ୍ରା ଦିନ ନା ରଥଯାତ୍ରା ବାହୁଡ଼ା ସୁନା?
ନା, ଆମର ଆଜି ରଥ ଗୁଣ୍ଡିଚା ଯାତ୍ରା ଉପଲକ୍ଷେ କରାହେଇଛି। ଆଉ ବାହୁଡ଼ା ପାଇଁ ଆମର ଯୋଜନା ନାହିଁ। ଶ୍ରୀ ଗୁଣ୍ଡିଚା ଉପଲକ୍ଷେ ଆମର ଅନ୍ନର ବ୍ୟବସ୍ଥା କରାହେଇଛି।
Thank you ଭାଇ, ଜୟ ଜଗନ୍ନାଥ। ଆଶ୍ରମ ତରଫରୁ ଯୋଉ ଖାଦ୍ୟ ବଣ୍ଟା ହଉଛି, ସେଠି ବି ମୋ ବାପା ଏଇଠି ଦଉଛନ୍ତି ଭାତ। ଯାହା ହଉ, ଗୋଟେ ଭଲ କାମଟେ କରୁଛନ୍ତି, ମାନେ ଶ୍ରଦ୍ଧାଳୁ ମାନେ ଖାଇବାକୁ ଦଉଛନ୍ତି ଶ୍ରଦ୍ଧାଳୁ ମାନଙ୍କୁ। ରଥରେ ଦେଖନ୍ତୁ, ପିଲାମାନଙ୍କ ପାଇଁ ଗୋଟେ ବଡ ଖସି ହେବାର ଗୋଟେ ଖେଳନା ପଡିଛି। ଦେଖନ୍ତୁ, ପିଲାମାନେ ବି ଖେଳୁଛନ୍ତି। ଏ ଗୋଟେ ପିଲାଟେ ଦେଖନ୍ତୁ ଶୋଇ ଶୋଇକି ଯାଉଛି, ଆଉ ସିଏ ଗୋଟେ ପିଲାଟେ ଚଢୁଛି, ଛୋଟ ପିଲାଟେ। ଆଉ ମୁଁ ବି ଥରେ ଏମିତି ଯାଇଥିଲି, ଥରେ ଯାଇଥିଲି ଯେ କିନ୍ତୁ ମାନେ କେତେ ମୁଁ ଟିକେ ମୋଟା ଥିଲି ଛୋଟବେଳେ, ତାପରେ ଗୋଟେ ବସିନି, ମାନେ ଥରିଏ ବସିଛି, ମାନେ ପଇସା ଦେଲି କିନ୍ତୁ ଚଢି ପାରିଲିନି କି ଘଷି ପାରିଲିନି। ମୋ ଛୋଟବେଳ ମାନେ ଏଗୁଡ଼ା ଦେଖି ମୁଁ ଛୋଟବେଳ ପିଲାଦିନର କଥା ବି ମନେ ପଡ଼ିଯାଉଛି।
ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new blog. ଆଉ ପୂର୍ବରୁ ଦେଖିଥିଲେ ମୁଁ ଯାଇଥିଲି ବୁବୁନା ଭାଇଙ୍କ ସହିତ ଟିକେ ଯୋଉ ବଣ୍ଟା ବଣ୍ଟି କରିବା ପାଇଁ। ଆଉ ଏବେ ଆସିଗଲି, 4ଟା 5ଟା ପାଖାପାଖି ହେଇଗଲାଣି। ଏ ଭାଇ ଶୋଇଥିଲେ, ଏ ଆଙ୍କୁ ଡାକିଲା।
ଆଜି ପୁରା ନିଦ ହେଇଗଲା। ଖାଇ ଦେଇଥିଲି ତ, ଅରୁଆ ଫରୁଆ ଖାଇ ଦେଇଥିଲି, ଖାଇକି ମାଦେ ବାଡେଇ ଦେଇକି ଶୋଇପଡିଥିଲି ଆଉ।
ଆଚ୍ଛା।
ତ ଭାଇମାନେ ଆସିକି ଉଠେଇଦେଲେ। ତ ଆମେ ଏବେ ବାହାରୁଛୁ ରଥଯାତ୍ରା ଦେଖିବୁ। ଠାକୁରଙ୍କ ରଥ ଟଣା ହେଇନି ତ ଏତେ କିଛି, ତ ଆମେମାନେ ଯିବୁ। ଆମେମାନେ ନଗଲେ ତ କିଛି ହବନି।
ଆଉ ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଆମେମାନେ ଯାଇକି ରଥଟା ଟାଣିବାକୁ ପଡିବ। ସେଇଥିପାଇଁ ଭାଇମାନଙ୍କୁ ସବୁ ଡାକି ଦେଇଛୁ, ଭାଇମାନଙ୍କୁ ସବୁ ଡାକି ଦେଇଛୁ, ଯାଇକି ରଥ ଟିକେ ଟାଣିକି ଆସିବୁ।
ଭାଇମାନେ ଏବେ ମିଶିକି ଯିବୁ, କିନ୍ତୁ ଏ ଭାଇଙ୍କ ସକାଶେ ବହୁତ ଲେଟ୍ ହେଇଗଲା।
ଲେଟ୍ କଣ, ନ୍ୟୁଜରେ ତ ଦଉଛି ରଥ ଯାଇ ଟଣା ହେଇନି।
ଆଚ୍ଛା।
ଟଣା ନହେଲେ-
ମାନେ ମୋ ସକାଶେ ତମର ବହୁତ ସମୟ ବଞ୍ଚିଗଲା, ସେଇ ଖୁସିରେ ମତେ 2 ଲକ୍ଷ ଟଙ୍କା ଦେଇଦିଅ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତ ଭାଇମାନେ, ଆମେ ଆସି ମେଡିକାଲ ଛକଟି ଆସି ପହଞ୍ଚି ଗଲୁଣୁ। ଏତିକି ବାଟ ଆସି ପୁରା ଝାଳ ନାଳ ଏକାଠି।
ଖରା ଜୋର ହଉଛି ନା?
ଖରା ଜୋର ହଉଛି, ଆମେ ପୁରା ଥକି ଗଲୁଣୁ। କିନ୍ତୁ ଜଗନ୍ନାଥ ପାଇଁ କୁଛ ବି, ତାଙ୍କ ପାଖକୁ ଯିବା। ଆଉ ମୁଁ ତ ରଥ ଟାଣିବି, ଆଉ ତମେ ରଥ ଟାଣିବ ଟି?
ମୁଁ ରଥ ଟାଣିକି ଆଣିବି ସାଇକେଲ।
ଆମେ ସବୁ ରଥ ଟାଣିବୁ। ତ ଚାଲ ଯିବା, କିନ୍ତୁ ଗହଳି ବହୁତ ଅଛି।
ये देख सकते हैं, ये भाई साहब लोग जो है इसी में मजा कर रहा है। देखिए, हाँ देखिए, ऐसे ऐसे लोग, छुछुंदर लोग जो है रास्ते में मिलते रहते हैं।
ବହୁତ ସାରା ଖରା ହଉଛି, ସେଥିପାଇଁ ଭାଇମାନେ ସବୁ ଲେମ୍ବୁ ପାଣି ସମସ୍ତଙ୍କୁ ଆୟୋଜନ କରୁଛନ୍ତି ସମସ୍ତେ ପିଇବା ପାଇଁ। ଆଉ ବହୁତ ମାନେ ବହୁତ ଭଲ କାମ କରୁଛନ୍ତି ଭାଇମାନେ ସବୁ। ଖରାରେ ସବୁ ଲୋକମାନେ କ'ଣ ମାନେ ବେହୋସ ବି ହେଉଛନ୍ତି, ଶୋଷ ଲାଗୁଛି ବହୁତ, ସେଥିପାଇଁ ଯାହା ବଢ଼ିଆ ବଢ଼ିଆ କାମ କରୁଛନ୍ତି, ଲେମ୍ବୁ ପାଣି ପିଉଛନ୍ତି। ମୁଁ ଆଣିକି ପିଇକି ଶୋଷ ଲାଗିଲା ବହୁତ। ଭାଇମାନେ, ଏଠି ମାନେ ବହୁତ ଗହଳି ପାଇଁ ଲୋକମାନେ ସବୁ ବୟସ ହେଉଛନ୍ତି। ଦେଖନ୍ତୁ ଆମ୍ବୁଲାନ୍ସ କେତେ ଯାଉଛି, ଦେଖନ୍ତୁ ଆମ୍ବୁଲାନ୍ସ କେତେ ଗୁଡ଼ିଏ ଯାଉଛି, ଆମ୍ବୁଲାନ୍ସ କେତେ ଗୁଡ଼ିଏ ଯାଉଛି, ଆମ୍ବୁଲାନ୍ସ କେତେ ବହୁତ ଗୁଡ଼ିଏ ଆମ୍ବୁଲାନ୍ସ ଖାଲି ଯାଉଛି। ମାନେ ତ ଗହଳିରେ ସମସ୍ତେ ବେହୋସ ହେଇଯାଉଛନ୍ତି। ଆଉ ସେଇଠି ଆମ ଦେଖନ୍ତୁ ଚିକୁ ଭାଇ ସାଇକେଲ ଧରି ବୁଲୁଛନ୍ତି। ଚିକୁ ଭାଇ! ତ ଭାଇମାନେ, ଖରା ଯୋଉ ରେଟ୍ରେ ହଉଛି, ଭାଇ ଜଣକ ଖାଲି ପାଣି ପକଉଛନ୍ତି, ମାନେ ଖରା ରକ୍ଷା କରିବା ପାଇଁ। ମୁଣ୍ଡରେ ଯୋଉ ଗରମ ହଉଛି, ମୁଣ୍ଡ ବୁଲଉଛି, ସେଥିପାଇଁ ଭାଇମାନେ ପାଣି ପକେଇ ମାନେ ମୁଣ୍ଡ ଖରା କରୁଛନ୍ତି। ଆଉ ଜମା ମାନେ ମୁଣ୍ଡ ମାନେ ବୁଲେଇବନି। ଆଉ ଯାହା ବଢିଆ କାମ କରୁଛନ୍ତି ଭାଇ। ଆଉ ଦେଖନ୍ତୁ ବଢିଆ ମାନଙ୍କ କରୁଛନ୍ତି। ତ ଭାଇ, ଯିବା ବାଟରେ ଗୋଟେ ଛୋଟ ରଥଟେ ଦେଖିଲୁ ଏଇଠି। ଛୋଟ ରଥଟେ ବହୁତ କ୍ୟୁଟ୍ ହେଇଛି, ମାନେ ସୁନ୍ଦର ହେଇଛି ପୁରା ରଥ। ମାନେ ଯିଏ କରିଛି ପୁରା ବଢିଆ ସୁନ୍ଦର ମଧ୍ୟ କରିଛି। ଦେଖନ୍ତୁ। ତ ଭାଇମାନେ ଆସନ୍ତୁ, ସେ ଭାଇଙ୍କୁ ପଚାରିବା ଯିଏ କରିଛନ୍ତି ରଥ, ତାଙ୍କ ସାଙ୍ଗମାନେ ମିଶିକି। ଚାଲ ତାଙ୍କୁ ପଚାରିବା। ଭାଇ,
ଏଇ ରଥ ଆମେ ସବୁ ବର୍ଷ କରୁ ଆଉ ଏଇଟା ଆମ
ତ ଭାଇ, ରଥଟା କ'ଣ ସବୁ ବର୍ଷ କର ନା ବର୍ଷେ ନା କ'ଣ ସବୁ ବର୍ଷ? ଆଉ ମାନେ କେତେ ଜଣ ସବୁ ମିଶିକି କରୁଛ, ମାନେ କ'ଣ?
ଆମେ ଆମ ସାହି ପିଲା ମିଶିକି କରୁ।
ଆଉ ରଥ କରିବାକୁ ମାନେ କେତେ ସମୟ ଲାଗେ ସବୁ ଯେତିକି ହେଇଛି?
ଆମକୁ 2 ମାସ ଲାଗେ।
ଆଉ
ନଡ଼ିଆ ନଡ଼ିଆ, ଜୟ ଜଗନ୍ନାଥ।
ଭାଇମାନେ, ଏଇଠି ବହୁତ ସୁନ୍ଦର ସୁନ୍ଦର ବାର୍ବି କଣ୍ଢେଇ ବି ବିକା ହଉଛି। ଆଉ ଭାଇ ଜଣେ ଯୋଉ ଫୁଙ୍କା ଯୋଉ ହୁଏ, ଯୋଉ ବବଲ, ସେଗୁଡ଼ା ବି ବଢିଆ ବଢିଆ ଜିନିଷ। ମାନେ ଏମିତି ଫୁଙ୍କନ୍ତି, କିନ୍ତୁ ଗୋଟେ ଗନ୍ର ଅଛି, ସେଇଥିରେ ବାହାରିବ। ଦେଖନ୍ତୁ। ଆଉ ଦେଖନ୍ତୁ ବାର୍ବିର କଣ୍ଢେଇ ସବୁ। ଭାଇମାନେ, ରଥର ତ ଆମେ ଏତେ ବାଟ କୋଉଠି ମାର୍କେଟ ଛକ ଯାଏଁ ପହଞ୍ଚି ଗଲୁଣି ଭାଇମାନେ, କିନ୍ତୁ ରଥର କିନ୍ତୁ ଦେଖା ଦର୍ଶନ ନାହିଁ। କିନ୍ତୁ ଗୋଟେ ରଥର କିନ୍ତୁ ଦେଖା ଦର୍ଶନ ଅଛି, ଜଗନ୍ନାଥଙ୍କର, ପୁଣି ଛୋଟ ରଥ। ଦେଖନ୍ତୁ, କୁନି କୁନି ରଥ ଗୁଡା ଯୋଉ ଆସିଛନ୍ତି, ସେମାନେ ସବୁ ଆସିଛନ୍ତି, କିନ୍ତୁ ମେନ୍ ରଥ ଦେଖା ଦର୍ଶନ ମିଳୁନି। ଦେଖନ୍ତୁ ସେ କୁନି ରଥଟା ଦେଖନ୍ତୁ, ପୁରା ଗହଳିରେ ଦେଖନ୍ତୁ କୁନି ରଥରେ ଅଛି, କିନ୍ତୁ ବଡ ରଥର ଦେଖା ଦର୍ଶନ। ଆଉ ଏଇଠି ଆଉ ଗୋଟେ କୁନି ରଥ। ତ ଗହଳି ପୁରା ଧୀରେ ଧୀରେ ବଢିଲାଣି ଏଇଠି ଗହଳି। ଭାଇମାନେ, ଗହଳି ଯୋଉ ରେଟ୍ରେ ବଢିଲାଣି, ମୋ ଫୋନଟା ଏବେ ନୂଆ କିଣିଛି, ଭୟ ଲାଗୁଛି ମୋ ଫୋନଟା ମାନେ ସେଇ ଭିତରେ ବି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଗହଳିରେ ବି ଭିଡ଼ିଓ କରୁଛି।
ଫୋନ ଗଲେ ଯାଉ, ଜଗନ୍ନାଥଙ୍କ ଦର୍ଶନ ଟିକେ ମିଳିଯାଉ।
ଫୋନ ଗଲେ ଯାଉ, କିନ୍ତୁ ଜଗନ୍ନାଥଙ୍କ କିନ୍ତୁ ଦର୍ଶନ ମିଳିଯାଉ। କିନ୍ତୁ ବହୁତ ଯୋଉ ଗହଳି ହେଇଛି, କିନ୍ତୁ ରଥ ବି ଏପର୍ଯ୍ୟନ୍ତ ଗଡ଼ିନି ଏଠି, ମାନେ ରଥ ପାଖାପାଖି ରଥ ବି ଗଡ଼ିନି। ମାନେ ବହୁତ ଗହଳି ବଢି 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 ଗଲାଣି। ତ ମୁଁ ପାଖକୁ ଯାଇପାରିବି ଭାଇ? ପାଖକୁ ଯାଇପାରିବି ଏଇଟା?
ନା ନା, ଯାଇହବନି।
ପାଖକୁ ଯାଇହବନି। ଆଉ ମୁଁ ଦୂରରୁ ଜୁମ୍ କରି ଦେଖେଇଦେବି ଆପଣ। ମାନେ ବହୁତ ଦେଖନ୍ତୁ ଗହଳି କେତେ କେତେ ବଢିଲାଣି। ଆଉ ଦେଖନ୍ତୁ ବଳଭଦ୍ର ରଥ ଖାଲି ଗଡ଼ିଛି, ଦେଖନ୍ତୁ କେତେ ବାଟ ହେଲାଣି। ମୁଁ ଜୁମ୍ କରି ଦେଖେଇ ଦଉଛି ଆପଣମାନଙ୍କୁ। ତ ଭାଇମାନେ, ମୁଁ ରଥ ପାଖାପାଖି ପଳେଇ ଆସିଲିଣି। ଦେଖନ୍ତୁ ବଳଭଦ୍ର ରଥ କେତେ ବାଟ, ଜଗନ୍ନାଥ ବଲ୍ଲଭ ଯାଏଁ ଟଣା ଟଣା ହେଇକି ଆସିଲାଣି। ଜଗନ୍ନାଥ ବଲ୍ଲଭ ଏଇଟା, ଜଗନ୍ନାଥ ବଲ୍ଲଭ ଯାଏଁ ଦେଖନ୍ତୁ। ଗହଳି, ଯେଉଁମାନେ ଯାଇପାରୁନାହାନ୍ତି ସେମାନେ ଆମ୍ବୁଲାନ୍ସ ପଛପଟେ ଦୌଡ଼ୁଛନ୍ତି। ଆମ୍ବୁଲାନ୍ସ ପଛପଟେ ଦେଖନ୍ତୁ କେମିତି ଦୌଡ଼ୁଛନ୍ତି ଦେଖନ୍ତୁ।
Oh my God!
क्या सोच है रे तेरी, मानना पड़ेगा।
ଫାଇନାଲି ମୁଁ ରଥ ସୂତା ଧରିଲି। ଦେଖନ୍ତୁ, ଧରି ଧରି ଆଉଛି ରଥ ସୂତା।
ତ ଡାଇରେକ୍ଟ ଜଗନ୍ନାଥଙ୍କୁ ଆସିଥିଲେ ଦେଖା କରିବାକୁ ଶ୍ରୀକୃଷ୍ଣ। ଦେଖନ୍ତୁ କୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଦେଖନ୍ତୁ। ମାନେ ଆମେ ଗହଳିରେ ଯାଇପାରିଲୁନୁ। ତାପରେ ଆମେ ତ ଭାଇମାନେ ଆମେ ଗହଳି ଯାଇପାରିଲୁନୁ, ବାଧ୍ୟ ହେଇକି ଆମେ ଫେରିବାକୁ ଯାଉଛୁ। ଗୋଟେ ଜାଗାରେ ରହିବୁ, ସେ ରଥ ଆସିଲେ ଆମେ ଭିଡ଼ କରିବୁ, ରଥ ଟାଣିବୁ, ତାପରେ ଯାହା କରିବୁ ଆଉ। ତ ଭାଇମାନେ, ଏଥର ଆମେ ଘରକୁ ଚାଲିଲୁ, ରଥ ଟାଣିକି ଆସିକି ଘରକୁ ଚାଲିଲୁ। ତ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଆଉ ଆଙ୍କ ଭିଡ଼ିଓରେ ବି ମୁଁ ଆସୁଛି ତ।
ପିଲାଟା ବହୁତ ପରିଶ୍ରମ କରୁଛି, ଝାଳନାଳ ଏକାଠି। ଆଜି ସେ ପେଟେ ଖାଇଥିଲା, ତା ଗୋଡ଼ ବି ଖରାପ ଅଛି, ତା ବାଦ ବି ସେ ଆସିଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ସ୍ପେଶିଆଲି ଆପଣମାନଙ୍କୁ ଦେଖେଇବ ବୋଲି, ନହେଲେ ତାର କିଛି ସ୍ୱାର୍ଥ ନାହିଁ। ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍, ଏତିକି ଦରକାର।
ତ ଜୟ ଜଗନ୍ନାଥ ଭାଇମାନେ। ମୁଁ ଫାଇନାଲି ଶିବରାମ ଆଉ ପୁପୁନ ଭାଇକୁ ପାଇଗଲି, ପୁପୁନ ଭାଇକୁ ପାଇଗଲି। ମାନେ କ'ଣ ଗହଳି ଏଡ଼େ ଜୋରେ ହେଇଥିଲା, ଆମେ ତିନି ଜଣ ରଥ ପାଖକୁ ପଳେଇଥିଲୁ, ଏ ଦି ଜଣ କୋଉଠି ହଜି ଯାଇଥିଲେ। ଫାଇନାଲି ଏଇଠି ପାଇଗଲୁ କ'ଣ କୁମ୍ଭାରପଡ଼ା ଥାନା ପାଖରେ।
ତ ସେଇ ଖୁସିରେ ଚାଲ, ସେଇ ଫୁଡ ୱେରେ ଆମକୁ ଗୋଟେ ଟ୍ରିଟ୍ ଦେଇଦିଅ।
पहले ही फैसला कर ले। ये 50 शेड्स ऑफ बकचोदी मुझे समझ में नहीं आ रही है। क्या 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 चाहिए, क्या किस चीज की जरूरत है तुझे?
ଭାଇ, ଗୋଟେ ଟ୍ରିଟ୍। ଓଡିଆ ବାବୁ ପଇସା ଇନକମ୍ କରୁଛୁ, ଟ୍ରିଟ୍ ଦଉନ। ଆଇଫୋନ କିଣୁଛୁ, ଷ୍ଟୋରି ପକଉଛୁ, ଗୋଟେ ଟ୍ରିଟ୍ ଦେବାକୁ ହଉନି, ଲଜ୍ଜା ଲାଗୁନି?
ଭାଇ, ପୁରା ଟିକେ ହିଟ୍ ହେଇଗଲେ ଆଉ।
ଭୋକ ହଉଛି, ସକାଳୁ ଖାଇନି କିଛି, ଖାଇବାକୁ ଦେ। ଟ୍ରିଟ୍ ଦବୁ ତୁ?
ନବୁ ଆଉ ଇଏ ଗୋଟେ କଥା।
ଦବୁ ତୁ? ଷ୍ଟାଟସ୍ ପକଉଛି, ଆଇଫୋନ ଷ୍ଟାଟସ୍ ପକଉଛି, ସବୁ ଷ୍ଟାଟସ୍ ପକଉଛି, ଟ୍ରିଟ୍ ଦେଇପାରିବନି?
ଭାଇ, ବେଜିତ ଆଉ କରନି।
गजब बेइज्जती है।
ତ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ।
ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବନି।
ଆଉ ଭାଇର ଚ୍ୟାନେଲଟାକୁ ବି ସବସ୍କ୍ରାଇବ କରିଦେବ। ଭାଇର ଚ୍ୟାନେଲ ହେଲା କ'ଣ?
ମୁଁ ଶିବରାମ।
ମୁଁ ଶିବରାମ, ତାକୁ ସବସ୍କ୍ରାଇବ କରିଦେବ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है। बाय। मोहित।